Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଏକ୍ସରସାଇଜ 5ର ଏ। ଦେଖ, ଏଇଟା ହେଉଛି ଏକ୍ସରସାଇଜ 5ର ଏ ର ଲାଷ୍ଟ ପାର୍ଟ। ତ ଆମେ ଡିସ୍କସ୍ କରିବା 13 ଓ 14 ନମ୍ବର କ୍ୱେଶ୍ଚିନ୍। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖ, ଆମେ କରିବା 13ର 1 ନମ୍ବର କ୍ୱେଶ୍ଚିନ୍। ତ ଦେଖ କ'ଣ ଦେଇଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 7.5 ହେଲେ ଏଫ୍ର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ମାନେ ଦେଖ, ଏଠି ଆମର କ'ଣ ଲବ୍ଧାଙ୍କ ଗୁଡ଼ାକ ଅଛି, ତ ନେକ୍ସଟ କ'ଣ ବାରମ୍ବାରତା ଗୁଡ଼ାକ ଅଛି। କିନ୍ତୁ ଦେଖ, ଏଠାରେ ତମର ଏଫ୍ ଅଛି, ବୁଝା ପଡ଼ୁଛି? ତ ଏଠି ଦେଖ, ମାଧ୍ୟମାନର ଭ୍ୟାଲୁ ଦେଇଦେଇଛି, ତ ଏଫ୍ର ଭ୍ୟାଲୁ ପଚାରିଛି। ମାନେ କ'ଣ ଆମେ ଏ ଏଫ୍ର ଭ୍ୟାଲୁକୁ ବାହାର କରିବା। ତାହେଲେ ଦେଖ, ଆମର ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଲବ୍ଧାଙ୍କ ଲେଖିବା, ସେକେଣ୍ଡ ଷ୍ଟେପ୍ରେ କ'ଣ ଆମେ ବାରମ୍ବାରତା ଲେଖିଦେବା। ତ ନେକ୍ସଟ ଷ୍ଟେପ୍ ଆମେ ଲେଖିବା କ'ଣ ଏଫ୍ ଇଣ୍ଟୁ ଏକ୍ସ, ମାନେ କ'ଣ ଲବ୍ଧାଙ୍କ ଇଣ୍ଟୁ ବାରମ୍ବାରତା କରିବା। ତାହେଲେ କ'ଣ 20 ପଞ୍ଚାଙ୍ଗ କେତେ? 100। ନେକ୍ସଟ 17 ଇଣ୍ଟୁ 6, ତ 17 ଛକ 102। ନେକ୍ସଟ ଦେଖ, 7 ଇଣ୍ଟୁ ଏଫ୍ ଅଛି, ତ ଆମେ ଲେଖିବା 7 ଏଫ୍ ଲେଖିବା। ନେକ୍ସଟ 10 ଇଣ୍ଟୁ 8 କେତେ? 80। ନେକ୍ସଟ 8 ଇଣ୍ଟୁ 9, 9 ଷ୍ଟାଙ୍ଗ 72। ନେକ୍ସଟ କ'ଣ 10 ଛକ 60। ଦେଖ, 11 ଶତାଙ୍ଗ କେତେ? 77। ନେକ୍ସଟ କ'ଣ 12 ଛକ 72। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଆମେ ଏଫ୍ ଏକ୍ସ ଲେଖିଦେଲେ, ତ ଲେଖିବା ଏଠି କ'ଣ ନେକ୍ସଟ ସିଗ୍ମା ଏଫ୍ ଏକ୍ସ, ମାନେ କ'ଣ ଏସବୁର ସମଷ୍ଟି ଆମେ ବାହାର କରିବା। ଦେଖ, ଏଠି ଆମର କ'ଣ 7 ଏଫ୍ ଅଛି, ତ ଏଟାକୁ ଛାଡ଼ିକି ଫାଷ୍ଟ ଦେଖ ଆମେ ସବୁ ମିଶାଇ ଦେବା। ଦେଖ, ଆମର କ'ଣ କ'ଣ ଅଛି? 100, ନେକ୍ସଟ କ'ଣ 102, ନେକ୍ସଟ କ'ଣ ଅଛି 80, 72, 60, 77, 72 ଅଛି। ତାହେଲେ ଫାଷ୍ଟ ଆମେ ମିଶାଇବା। ଦେଖ, ତ 7 2 9, 9 10 11 12 13, ତ ରଖିବା ଏଠି 1 ଆଉ 3। ନେକ୍ସଟ 7 7 14 1 15, 15 6 21, 21 7 28, 28 8 କେତେ ଆମର 36, 36। ନେକ୍ସଟ 3 4 5, ମାନେ କେତେ ଆସିଲା? 563। ତ ଏଠି ଲେଖିବା କ'ଣ 563। ତ ଦେଖ, ଏଠି ଆମର 7 ଏଫ୍ ଅଛି, ତ ଆମେ ଲେଖିବା ପ୍ଲସ୍ 7 ଏଫ୍। ବୁଝା ପଡ଼ିଲା? ତ ତାହେଲେ ଦେଖ, ଏଠି କ'ଣ ସିଗ୍ମା ଏଫ୍ ଏକ୍ସ ହେଉଛି କେତେ? 563 ପ୍ଲସ୍ 7 ଏଫ୍। ତ ନେକ୍ସଟ ଦେଖ, ବର୍ତ୍ତମାନ ଆମେ କ'ଣ ବାରମ୍ବାରତାର ସମଷ୍ଟି ଆଣିବା, ମାନେ କ'ଣ ସିଗ୍ମା ଏଫ୍ ଆଣିବା। ତ ଦେଖ, ଏଠି କ'ଣ ସେମିତି ଏଫ୍ ଅଛି, ତ ଏଟାକୁ ଛାଡ଼ିକି ଫାଷ୍ଟ ଆମେ ସବୁ ମିଶାଇବା। ଦେଖ, 7 6 କେତେ? 13, 13 6 ହେଉଛି 19, 19 8 27, 27 10 କେତେ? 37। 37ରେ ଆମେ 10 ମିଶାଇଲେ କେତେ ହେଉଛି? 47ରେ ପୁଣି 7 ମିଶାଇବା ଆମେ 54, 54ରେ 20 ମିଶାଇବା ମାନେ କେତେ ଆସୁଛି ଆମର? 74। ବୁଝା ପଡ଼ିଲା? ତ ଏଠି କ'ଣ ଆସିଲା ଆମର ସିଗ୍ମା ଏଫ୍ 74, ପୁଣି ଏଫ୍ ଅଛି, ତ ଆମେ କ'ଣ ପ୍ଲସ୍ ଏଫ୍ ଦେବା। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଠି ଆମର କ'ଣ ସିଗ୍ମା ଏଫ୍ ଏକ୍ସ ଆସିଲା 563 ପ୍ଲସ୍ 7 ଏଫ୍, ତ ସେହିପରି ସିଗ୍ମା ଏଫ୍ ଆସିଲା 74 ପ୍ଲସ୍ ଏଫ୍। ତାହେଲେ କ'ଣ ଆମର ଏଠି ମାଧ୍ୟମାନ ଦେଇଦେଇଛି। ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା। ତ ଦେଖ, ଏଠି ଲେଖିବା, ଆମେ ଜାଣିଛେ କ'ଣ ମାଧ୍ୟମାନର ସୂତ୍ର ହେଲା ସିଗ୍ମା ଏଫ୍ ଏକ୍ସ ବାଇ କ'ଣ ସିଗ୍ମା ଏଫ୍। ତାହେଲେ ଦେଖ, ଏଠି ମାଧ୍ୟମାନ ମାନେ ଆମର ଦେଇଛି କେତେ? 7.5। ତ ଲେଖିବା ଏଠି 7.5 equal to sigma F X ଆମର କେତେ? 563 ପ୍ଲସ୍ କ'ଣ 7 ଏଫ୍ ବାଇ କ'ଣ ଅଛି ସିଗ୍ମା ଏଫ୍ ମାନେ ଆମର କେତେ ଆସିଲା? 74 plus F, 74 plus F. ବୁଝା ପଡ଼ୁଛି? ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା, ଏଠି ହରରେ ଯାହା ଅଛି ଏପଟେ ଆଣିବା, ମାନେ କ'ଣ ହେବ? ଗୁଣନ ହେବ। ମାନେ କ'ଣ ହେବ? 7.5 ଏଇଟା ଏପଟେ ଆସିଲା, ମାନେ କ'ଣ into 74 plus F equal to କ'ଣ ଅଛି ଏଠି? 563 ପ୍ଲସ୍ 7 ଏଫ୍। ତାହେଲେ ଦେଖ, ବର୍ତ୍ତମାନ 7.5ଟା ଭିତରକୁ ଗୁଣିବା, ମାନେ ଦେଖ 7.5 ଇଣ୍ଟୁ 74 ଆମେ କରିବା ଏଠି 7.5 ଇଣ୍ଟୁ କେତେ? 74। ତାହେଲେ 7.5 ମାନେ ଆମେ ଲେଖିପାରିବା କ'ଣ 75 ବାଇ 10 ଲେଖିବା ଇଣ୍ଟୁ କେତେ? 74। ତାହେଲେ 75 ଆଉ 74କୁ ଆମେ ଗୁଣିବା, ତାହେଲେ ଦେଖ କେତେ ଆସୁଛି? 75 ଇଣ୍ଟୁ 74। ତ 4 ପଞ୍ଚାଙ୍ଗ 20, 4 ସତାଙ୍ଗ 28, 28 2 କେତେ? 30। ନେକ୍ସଟ 7 ପଞ୍ଚାଙ୍ଗ 35 ହେଲା। ନେକ୍ସଟ 7 ସତାଙ୍ଗ 49, 49 3 କେତେ? 52। ତାହେଲେ କେତେ ଆସୁଛି? 0 5 3 2 5, ଏଠି 5। ତ କେତେ ଆସିଲା ଆମର? ଦେଖ, 75 ଇଣ୍ଟୁ 74 ଗୁଣିବାରୁ କେତେ ଆସିଲା? 5550। ବାଇ କେତେ ଅଛି? 10। ତାହେଲେ 0 0 କ୍ୟାନସେଲ୍, ତ ଆସିଲା କ'ଣ? 555। ତାହେଲେ ଦେଖ, 7.5 ଇଣ୍ଟୁ 74 ଗୁଣିବାରୁ କେତେ ଆସିଲା? 555 ବା 555 ପ୍ଲସ୍ କ'ଣ 7.5 ଇଣ୍ଟୁ ଏଫ୍ ମାନେ କ'ଣ ହେବ? 7.5 ଏଫ୍ ହେବ। ବୁଝା ପଡ଼ୁଛି? ମାନେ 7.5ଟାକୁ ଭିତରକୁ ଗୁଣା ହେଲା। ଇକ୍ୱାଲ୍ ଟୁ କ'ଣ ଅଛି ଦେଖ, 563 ପ୍ଲସ୍ 7 ଏଫ୍। ତ ନେକ୍ସଟ କ'ଣ କରିବା? ଯେଉଁ 7.5 ଏଫ୍ ଏଠି ଆମର କ'ଣ ଅଛି? ପ୍ଲସ୍ 7 ଏଫ୍। ତ ଏଇଟାକୁ ଆମେ ଏପଟେ ଆଣିଲେ କ'ଣ ହେବ? ମାଇନସ୍ 7 ଏଫ୍ ହେବ। ବୁଝା ପଡ଼ୁଛି? ତ ଏଠି କ'ଣ ଅଛି? 563, ଆଉ ଯେଉଁ ଆମର 555ଟା ସେପଟେ ନେଲେ କ'ଣ ହେବ? ମାଇନସ୍ 555। ତାହେଲେ ଦେଖ, 7.5 ଏଫ୍ରୁ 7 ଏଫ୍ ମାଇନସ୍ କରିବା ମାନେ କେତେ ରହିବ? 0.5 ଏଫ୍ ରହିବ। ଇକ୍ୱାଲ୍ ଟୁ କେତେ? ତ ଏଠି ଆମର କ'ଣ 563 ମାଇନସ୍ 555 ମାନେ କେତେ ହେବ? 5 6 8 ରହିବ। କେତେ? 8। ତାହେଲେ ନେକ୍ସଟ କ'ଣ ହେବ ହେଲେ 0.5ର ଅର୍ଥ ହେଉଛି କ'ଣ? ଅଧା ନା ନାହିଁ କିମ୍ବା ହାଫ୍ ନା ନାହିଁ? ତ ଆମେ ଲେଖିପାରିବା କ'ଣ ହେଲେ 1/2 ଏଫ୍ ଲେଖିବା, ଇକ୍ୱାଲ୍ ଟୁ 8। ତ ନେକ୍ସଟ ଷ୍ଟେପ୍ରେ କ'ଣ ଏଫ୍ ଇକ୍ୱାଲ୍ ଟୁ 1/2ଟା ଏପଟେ ଆସିଲା ମାନେ କ'ଣ 8 ଇଣ୍ଟୁ 2 ମାନେ କେତେ? 16। ବୁଝା ପଡ଼ିଲା? ତାହେଲେ ଆମର କ'ଣ ଏଫ୍ର ଭ୍ୟାଲ୍ୟୁ କେତେ ଆସିଲା? 16 ଆସିଲା। ତ ଏଠି କ'ଣ ଏଫ୍ ଆମର 16 ହେବ। ତ ବର୍ତ୍ତମାନ ଦେଖ, ଆମେ କରିବା 13ର 2 ନମ୍ବର କୋଶ୍ଚିନ୍। ତ ଦେଖ କ'ଣ ଦେଇଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 6 ହେଲେ ପିର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ଦେଖ ଏଠି କ'ଣ ଲବ୍ଧାଙ୍କ ଦେଇଛି, ନେକ୍ସଟ କ'ଣ ବାରମ୍ବାରତା ଦେଇଛି। ତାହେଲେ ଆମେ କ'ଣ ଫାର୍ଷ୍ଟ ଷ୍ଟେପ୍ରେ ଲେଖିଦେବା ଲବ୍ଧାଙ୍କ। ତ ଲବ୍ଧାଙ୍କ ଆମର କ'ଣ ଦେଇଛି? 3, 6, 7, 4, ପି ପ୍ଲସ୍ 3 ଆଉ 8 ଦେଇଛି। ନେକ୍ସଟ କ'ଣ ଆମେ ଲେଖିବା ବାରମ୍ବାରତା। ତ ବାରମ୍ବାରତା ଗୁଡ଼ାକ ଆମର କ'ଣ ଦେଇଛି? ତାକୁ ଆମେ ଏଫ୍ ନେବା, ଆକୁ ଆମେ କ'ଣ ଏକ୍ସ ନେଇଯିବା। ତ ବାରମ୍ବାରତା କ'ଣ? 5, 2, 3, ନେକ୍ସଟ 2, 4, 6। ବୁଝା ପଡ଼ୁଛି? ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା? ଏଫ୍ ଏକ୍ସ ବାହାର କରିବା। ତ ଲେଖିବା ଏଫ୍ ଇଣ୍ଟୁ ଏକ୍ସ। ତ ଦେଖ ଆମର କ'ଣ ପଚାରିଛି, ମାଧ୍ୟମାନ ଦେଇଦେଇଛି 6, ପିର ଭ୍ୟାଲୁ ବାହାର କରିବା ପାଇଁ କହିଛି। ମାନେ କ'ଣ ଆମର ଏଠି ଦେଖ ପିର ଭ୍ୟାଲୁ ଅଛି, ତ ଏଇ ଯେଉଁ ପିର ଭ୍ୟାଲୁ କେତେ ଆମେ ବାହାର କରିବା। ତାହେଲେ ଦେଖ ଏଠି ଏଫ୍ ଏକ୍ସ କ'ଣ ହେବ? ଆମେ ଗୁଣିବା 5 ତିରିକି 15, ନେକ୍ସଟ କ'ଣ 6 ଦୁଣେ 12, ନେକ୍ସଟ 7 ତିରିକି କେତେ? 21, ନେକ୍ସଟ ଦେଖ 4 ଦୁଣେ 8। ନେକ୍ସଟ ଏଠି କ'ଣ ଅଛି? ପି ପ୍ଲସ୍ 3 ଇଣ୍ଟୁ 4। ଦେଖ ପି ପ୍ଲସ୍ 3 ଇଣ୍ଟୁ କ'ଣ 4 ମାନେ କ'ଣ ହେବ? ମାନେ ହେବ କ'ଣ 4 ଇଣ୍ଟୁ ପି କ'ଣ ହେବ? 4 ପି ପ୍ଲସ୍ 4 ତିରିକି 12। ବୁଝା ପଡ଼ୁଛି? ତାହେଲେ ଆମେ ଲେଖିବା କ'ଣ ଏଠି ପି ପ୍ଲସ୍ 3 ଇଣ୍ଟୁ 4 କ'ଣ ହେବ? 4 ପି ପ୍ଲସ୍ 12। ନେକ୍ସଟ କ'ଣ 8 ଛକ 48। ବୁଝା ପଡ଼ିଲା କି? ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା? ସିଗ୍ମା ଏଫ୍ ଏକ୍ସ ବାହାର କରିବା। ଦେଖ ସିଗ୍ମା ଏଫ୍ ଏକ୍ସ ମାନେ କ'ଣ? ଆମେ ଏସବୁକୁ ମିଶାଇବା। ତ ଦେଖ ଆମର କ'ଣ କ'ଣ ଅଛି? 15, ନେକ୍ସଟ କ'ଣ 12, 21, 8। ତ ଦେଖ ଏଠି ଯେଉଁ 4 ପି ପ୍ଲସ୍ 12 ଅଛି, ତ ଆମେ 12କୁ ନେଇଯିବା। ନେକ୍ସଟ କ'ଣ 48। ତାହେଲେ ମିଶାଇଲେ କେତେ ଦେଖ 5, 6, 7, 8, 8 8 16, 16 17 18, 18 8 କେତେ? 26। ନେକ୍ସଟ 4, 5, 6, 7, 8, 9, 10, 11, ତ କେତେ? 116। ତାହେଲେ କ'ଣ ଆମର ଦେଖ ଏସବୁ ମିଶାଇଲେ କେତେ? 116 ଆସିଲା। ପ୍ଲସ୍ କ'ଣ ଅଛି? 4 ପି ଅଛି। ଦେଖ ଆମେ 4 ପିକୁ ଛାଡ଼ିଥିଲେ, ତ ଲେଖିବା ପ୍ଲସ୍ 4 ପି। ବୁଝା ପଡ଼ୁଛି? ତ ସେହିପରି ଦେଖ ଏଠି କ'ଣ ବାରମ୍ବାର ତାର ସମଷ୍ଟି ଆଣିବା। ତ ସିଗ୍ମା ଏଫ୍, ତ ଏସବୁ ମିଶାଇଲେ କ'ଣ ଦେଖ ଆମର 5, 6, 7, 8, 9, 10, 10 2 12, 12 4 କେତେ? 16, 16 6 ହେଲା 22। ତ ତାହେଲେ ଦେଖ ଆମର କ'ଣ ସିଗ୍ମା ଏଫ୍ ଏକ୍ସ ଆସିଲା କେତେ? 116 ପ୍ଲସ୍ 4 ପି, ଆଉ ସିଗ୍ମା ଏଫ୍ କେତେ? 22। ତାହେଲେ ଦେଖ ଆମେ କ'ଣ ସୂତ୍ର ପକାଇବା ବର୍ତ୍ତମାନ ମାଧ୍ୟମାନ। ତ ଆମେ ଜାଣିଛେ କ'ଣ ମାଧ୍ୟମାନର ସୂତ୍ର ହେଉଛି କ'ଣ ସିଗ୍ମା ଏଫ୍ ଏକ୍ସ ବାଇ କ'ଣ ସିଗ୍ମା ଏଫ୍। ତାହେଲେ ଏଠି ମାଧ୍ୟମାନ ଆମର ଦେଇଛି କେତେ? 6 ଦେଇଛି। ତାହେଲେ କ'ଣ ଆମେ ଲେଖିବା ଏଠି 6, ତାପରେ ସିଗ୍ମା ଏଫ୍ ଏକ୍ସ ହେଉଛି କେତେ? 116 ପ୍ଲସ୍ କ'ଣ 4 ପି ବାଇ କ'ଣ ସିଗ୍ମା ଏଫ୍। ତ ସିଗ୍ମା ଏଫ୍ ହେଉଛି କେତେ? 22। ତ ଲେଖିବା ଏଠି 22। ତାହେଲେ ଦେଖ ଏଠି 22 ଇଣ୍ଟୁ 6, ତ ଏଠି ହରରେ ଅଛି, ଏପଟେ ଆସିଲା ମାନେ କ'ଣ ଗୁଣନ ହେଇଯିବ। ତ 6 ଇଣ୍ଟୁ 22 କେତେ? 6 ଦୁଣେ 12, 6 ଦୁଣେ 12 କେତେ? 13, ମାନେ 132। ଇକ୍ୱାଲ୍ ଟୁ କେତେ ଅଛି? 116 ପ୍ଲସ୍ 4 ପି। ତାହେଲେ ନେକ୍ସଟ କ'ଣ 132, 116 ଏପଟେ ଆସିବ ମାନେ ମାଇନସ୍ 116 ହେବ, ଇକ୍ୱାଲ୍ ଟୁ କେତେ? 4 ପି। ତାହେଲେ 132ରୁ 116 ମାଇନସ୍ କରିବା, ତ କେତେ ଆମର ରହିବ? 12, ଏପଟେ 4, ତାହେଲେ କେତେ? 16 ରହିବ। ତ 16 ଇକ୍ୱାଲ୍ ଟୁ 4 ପି। ତାହେଲେ ପି ଇକ୍ୱାଲ୍ ଟୁ କ'ଣ ହେବ? 16 ବାଇ 4, ମାନେ କେତେ? 4 ଆସିବ। ତ ଏଠି କ'ଣ ପିର ଭ୍ୟାଲୁ କେତେ ଆସିଲା? 4। ତାହେଲେ କ'ଣ ଆମର ପିର ଭ୍ୟାଲୁ ପଚାରିଲା, ତ ଆନ୍ସର୍ ହେଉଛି କେତେ? 4। ବର୍ତ୍ତମାନ ଦେଖ ଆମେ କରିବା 14 ନମ୍ବର କୋଶ୍ଚିନ୍। ତ ଦେଖ କ'ଣ ଦେଇଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ଦେଇଛି 50 ଏବଂ ବାରମ୍ବାରତା ଗୁଡ଼ିକର ସମଷ୍ଟି ଦେଇଛି କେତେ? 120। ତାହେଲେ କ'ଣ ଏଫ୍ ୱାନ୍ ଓ ଏଫ୍ ଟୁ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ ଫାଷ୍ଟ ଆମର କ'ଣ ସମ୍ଭାଗ ଗୁଡ଼ାକ ଦେଲା, ତ ନେକ୍ସଟ କ'ଣ ବାରମ୍ବାରତା ଦେଇଛି। ତ ଏଠି ଦେଖ ଆମର ଏଫ୍ ୱାନ୍ ଆଉ ଏଫ୍ ଟୁର ଭ୍ୟାଲୁ ଆମେ ବାହାର କରିବା। ଦେଖ ତମର ବହିରେ ଏଠି ତମର 190 ଦେଇଛି, ହେଲା, ତ ସେଇଟା ଭୁଲ ଅଛି। କାହିଁକି ଦେଖ, ତ ଏଠି ଆମର ବାରମ୍ବାରତା ଗୁଡ଼ାକର ସମଷ୍ଟି କେତେ ଦେଲା? 120। ମାନେ ଦେଖ ଏସବୁକୁ ଯଦି ଆମେ ମିଶାଇବା 120। ତ ଏଠି ଗୋଟେ ଯଦି 190 ହେଲା, ତାହେଲେ କ'ଣ କୋଶ୍ଚିନ୍ ଭୁଲ ଅଛି ନା ନାହିଁ? ତ ତେଣୁକରି କ'ଣ ଏଇଟାକୁ ତୁମେ 19 କରିବ, ହେଲା। ତ ଏଠି 190 ଅଛି, ତାକୁ ଆମେ 19 କରିବା। ତ ବର୍ତ୍ତମାନ ଦେଖ, ଆମେ କ'ଣ ସମ୍ଭାଗ ଗୁଡ଼ାକ ଲେଖିଦେବା। ତ ଏଠି ଲେଖିବା କ'ଣ? ସମ୍ଭାଗ। ତ ସମ୍ଭାଗରେ ଆମର କ'ଣ କ'ଣ ଅଛି ଦେଖ, 0ରୁ 20, 20ରୁ 40, ନେକ୍ସଟ 40ରୁ 60, ଆଉ 60ରୁ 80 ଅଛି, ନେକ୍ସଟ କ'ଣ 80ରୁ 100 ଅଛି। ବୁଝା ପଡ଼ୁଛି? ତ ନେକ୍ସଟ ଲେଖିବା ଆମେ କ'ଣ? ବାରମ୍ବାରତା। ତ ବାରମ୍ବାରତାକୁ ଆମେ କ'ଣ ଏଫ୍ ନେଇଯିବା, ତ ଆକୁ ଯଦି ଏକ୍ସ ନେଇଯିବା, ତାହେଲେ ନେକ୍ସଟ ଦେଖ କ'ଣ ହେବ? ବାରମ୍ବାରତା ହେଲା 17, ଆଉ ନେକ୍ସଟ କ'ଣ F1 ଅଛି 32, 32, F2 ଆଉ 19। ବୁଝା ପଡ଼ୁଛି? ତ ବର୍ତ୍ତମାନ ଦେଖ, ଏଠି କ'ଣ ସମ୍ଭାଗ ଅଛି, ମାନେ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ସମ୍ଭାଗର ମଧ୍ୟବିନ୍ଦୁ ଲେଖିବା। ତ ଏଠି ଲେଖିବା କ'ଣ? ସମ୍ଭାଗର ମଧ୍ୟବିନ୍ଦୁ। ତ ସମ୍ଭାଗର ମଧ୍ୟବିନ୍ଦୁକୁ ଆମେ କ'ଣ ନେଇଯିବା? ୱାଇ ନେଇଯିବା। ବୁଝା ପଡ଼ୁଛି? ତ ଆକୁ ଆମେ ଏକ୍ସ ନେଲେ, ତ ଆକୁ ୱାଇ ନେଇଯିବା। ତାହେଲେ ସମ୍ଭାଗର ମଧ୍ୟବିନ୍ଦୁ ମାନେ ଆମେ ଜାଣିଛେ କ'ଣ? ନିମ୍ନ ସୀମା ପ୍ଲସ୍ ଉର୍ଦ୍ଧ୍ୱ ସୀମା ବାଇ ଟୁ। ମାନେ କ'ଣ? ଏ ଦୁଇଟାକୁ ମିଶାଇବା, ବାଇ ଟୁ କରିବା। ତ 0 ପ୍ଲସ୍ 20 କେତେ? 20। 20 ବାଇ ଟୁ କେତେ ହେବ? 10 ହେବ। ସେମିତି ଏଠି କ'ଣ 20 ପ୍ଲସ୍ 40 କେତେ? 60। 60 ବାଇ ଟୁ କରିବା ମାନେ କେତେ ହେବ? 30 ହେବ। ତାହେଲେ ଦେଖ, ଆମର କ'ଣ ଏଠି 20 20 ବଢ଼ି ବଢ଼ି ଯିବ। ମାନେ ନେକ୍ସଟ କ'ଣ 10 ପରେ 30, ନେକ୍ସଟ 30 ପରେ କେତେ ହେବ ଏଠି? 50, 50 ପରେ 70, 70 ପରେ କ'ଣ ହେବ? 90 ହେବ। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ଏଫ୍ ଇଣ୍ଟୁ ୱାଇ ବାହାର କରିବା। ତ ଏଫ୍ ୱାଇ ମାନେ କ'ଣ? ଏଠି ବାରମ୍ବାରତା ଆଉ ସମ୍ଭାଗର ମଧ୍ୟବିନ୍ଦୁକୁ ଆମେ ଗୁଣିବା। ତ 17 ଇଣ୍ଟୁ 10 କେତେ? 170। ନେକ୍ସଟ F1 into 30 ଲେଖିବା ଆମେ, 30 F1। Next 50 into 32। ତ ଏ ଦୁଇଟା ଗୁଣିଲେ ଆମର କେତେ ଆସୁଛି? 5 ଦୁଣେ 10, 5 ତିରିକି 15, 1 16, ମାନେ 1600 ଆସିଲା। ନେକ୍ସଟ F2 into 70 କେତେ? 70 F2। Next 90 into 19। ଦେଖ, 19 ନୂଆ କେତେ? 171। ତ ଲେଖିବା 171। ତ ଏଠି ଜିରୋ ଅଛି, ଜିରୋ ପକାଇଦେବା। ବୁଝା ପଡ଼ିଲା? ମାନେ ଦେଖ, ବର୍ତ୍ତମାନ ଏଫ୍ ଇଣ୍ଟୁ ୱାଇ ଆସିଲା। ତ ଏଠି ଲେଖିବା କ'ଣ? ସିଗ୍ମା ଏଫ୍ ୱାଇ ମାନେ କ'ଣ? ଏମାନଙ୍କର ସମଷ୍ଟି ବାହାର କରିବା। ତ ଦେଖ, ଆମର ଏଠି 30 F1 ଅଛି, ଏଠି କ'ଣ ଅଛି? 70 F2। ତ ଏ ଦୁଇଟାକୁ ଛାଡ଼ିକି ଫାଷ୍ଟ ଆମେ ଏ ତିନିଟା ଫାଷ୍ଟ ଆମେ ଯୋଗ କରିବା। ଦେଖ, କ'ଣ କ'ଣ ଅଛି ଆମର? 170, ନେକ୍ସଟ କ'ଣ 1600, ନେକ୍ସଟ ଅଛି 1710। ତାହେଲେ 0 7 1 8, ନେକ୍ସଟ କ'ଣ ଏଠି ତୁମର 7 7 14। ତ ତାହେଲେ କେତେ ରହିଲା? 3480। ତାହେଲେ ଦେଖ, ଏଠି ଆମର ଯେଉଁ ସିଗ୍ମା ଏଫ୍ ୱାଇ 3480 ପ୍ଲସ୍ ଦେଖ କ'ଣ ଅଛି, ତ ଲେଖିବା ଏଠି plus 30 F1 plus 70 F2। ବୁଝା ପଡ଼ିଲା? ଦେଖ, ଏଠି ଆମର କ'ଣ ଏ ତିନିଟା ମିଶାଇବାରୁ ଆମର କ'ଣ ଆସିଲା? 3480। ନେକ୍ସଟ କ'ଣ ପ୍ଲସ୍ 30 F1 plus କ'ଣ ଅଛି? 70 F2। ତାହେଲେ ଦେଖ, ନେକ୍ସଟ ଆମେ କରିବା ବାରମ୍ବାରତାର ସମଷ୍ଟି ବାହାର କରିବା। ଦେଖ, ଏଠି F1 ଅଛି, F2 ଅଛି, ମାନେ ଫାଷ୍ଟ ଆମେ ଏ ତିନିଟାକୁ ଆମେ ମିଶାଇବା। ଦେଖ, 7 2 କେତେ? 9, 9 9 18। ତାହେଲେ 1 ରହିଲା 8, ତ 1 1 2 ହେବ, 2 3 5, 5 1 6, ମାନେ କେତେ? 68। ପ୍ଲସ୍ କ'ଣ F1 ଲେଖିବା, ପ୍ଲସ୍ କ'ଣ F2 ଲେଖିବା। ବୁଝା ପଡ଼ୁଛି? ତାହେଲେ ଦେଖ, ଏଠି ସିଗ୍ମା ଏଫ୍ ୱାଇର ସମଷ୍ଟି ଆସିଲା ଆଉ ସିଗ୍ମା ଏଫ୍ର ସମଷ୍ଟି ଆସିଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଆମର ଯେଉଁ ବାରମ୍ବାରତା ଗୁଡ଼ିକର ସମଷ୍ଟି କେତେ ଦେଲା? 120। ମାନେ ଦେଖ, ଏଠି କ'ଣ ଯେଉଁ ବାରମ୍ବାରତାର ସମଷ୍ଟି କେତେ ଆମର ଆସିଲା? 68 plus F1 plus F2। ତ ଏତିକି ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା? 120 ଲେଖିପାରିବା। ତାହେଲେ ଦେଖ, ଏଠି ଲେଖିବା କ'ଣ? ପ୍ରଶ୍ନ ଅନୁସାରେ କ'ଣ ହେବ? ତ 68 ପ୍ଲସ୍, ଦେଖ, ଏଠି ଆମର ଅଛି 68 ପ୍ଲସ୍ କ'ଣ F1 plus F2, F1 plus F2 equal to କେତେ? ଆମର କ'ଣ ବାରମ୍ବାରତାର ସମଷ୍ଟି ଦେଇଛି କେତେ? 120। ତ ଲେଖିବା ଏଠି 120। Next F1 plus F2 equal to କ'ଣ? 120, ଏଇଟା ସେପଟେ ଯିବ, ମାଇନସ୍ 68। ନେକ୍ସଟ କ'ଣ ହେବ ହେଲେ F1 plus F2 equal to କ'ଣ? 120 minus 68। ତୁମେ ମାଇନସ୍ କଲେ କେତେ? 52 ରହିବ। ବୁଝା ପଡ଼ିଲା? ମାନେ ଏଇଟାକୁ ଆମେ କ'ଣ ଇକ୍ୱେସନ୍ 1 ଦେଇଦେବା। ତ ବର୍ତ୍ତମାନ ଦେଖ, ଏଠି ଆମର ଯେଉଁ ଆସିଲା ସିଗ୍ମା ଏଫ୍ ୱାଇ କେତେ ଆସିଛି? ଦେଖ, ଲେଖିବା ଏଠି କ'ଣ ସିଗ୍ମା ଏଫ୍ ୱାଇ ଇକ୍ୱାଲ୍ ଟୁ କେତେ ଆସିଛି? 3480 plus 30 F1 plus 70 F2। ଦେଖ, ତ ବର୍ତ୍ତମାନ କ'ଣ କରିବା? 3480 ପୁରା ସେମ୍ ଲେଖିବା। ତ ଏଟାକୁ ମଧ୍ୟ ପୁରା ସେମ୍ ଲେଖିବା, 30 F1 plus ଯେଉଁ 70 F2 ଯେଉଁଟା ଅଛି, ତ ଆକୁ ଆମେ କ'ଣ ଲେଖିବା? ଦେଖ, 30 F2 plus 40 F2।
ଦେଖ, 30 F2 plus 40 F2, 40 ଆଉ 30 ମିଶିଲେ 70 ନା ନାହିଁ? 70 ନା ନାହିଁ? ତାହେଲେ ଦେଖ, ଏଇଟାକୁ ଏମିତି କାହିଁକି ଲେଖାଗଲା ଦେଖ। ତ ଏ ଦୁଇଟାରେ ଦେଖ ଆମର କମନ୍ ବାହାରିବ। କ'ଣ କମନ୍ ବାହାରିବ? ଦେଖ, 30 30 କମନ୍ ବାହାରିବ ନାହିଁ? ତ ଏଠି କ'ଣ କମନ୍ ଅଛି? 30। ତାହେଲେ ନେକ୍ସଟ ଷ୍ଟେପ୍ରେ ଆମେ କମନ୍ ବାହାର କରିବା। ତ 3480 ପ୍ଲସ୍ କ'ଣ 30 ଆମେ କମନ୍ ବାହାର କରିବା। ତାହେଲେ ଏଠି F1 ରହିବ, ପ୍ଲସ୍ ଏଠି କ'ଣ ରହିବ? F2 ରହିବ, ପ୍ଲସ୍ କେତେ ଅଛି? 40 F2। ବୁଝା ପଡ଼ୁଛି ନା? ତାହେଲେ ନେକ୍ସଟ କ'ଣ ହେବ ଦେଖ, 3480 plus 30 into F1 plus F2ର value ଦେଖ, ଆମର ଏଠି ଆସିଛି କ'ଣ? ଇକ୍ୱେସନ୍ ୱାନ୍ରେ କ'ଣ ଆସିଲା? 52। ତ ଏଠି ଲେଖିବା କ'ଣ ହେଲେ? 52 plus 40 F2। ତାହେଲେ ନେକ୍ସଟ କ'ଣ ହେବ? 3480 plus 52 into 30। ଯଦି ଆମେ ଗୁଣିବା, ତିନି ଦୁଣେ ଛଅ, ତିନି ପଞ୍ଚାଙ୍ଗ 15, ମାନେ 1560 ଆସିବ, ପ୍ଲସ୍ କେତେ? 40 F2। ତାହେଲେ କ'ଣ 3480 ଆମେ 1560 ମିଶାଇବା। କେତେ? 3480ରେ 1560 ମିଶାଇଲେ କେତେ? ଶୂନ, ଛଅ ଛଅ ବାର ଚାରି 14, ପାଞ୍ଚ ଛଅ, ଛଅ ଚାରି 10। ତ କେତେ ଆସିଲା? ତିନି ଚାରି ପାଞ୍ଚ, ମାନେ 5040 ପ୍ଲସ୍ କ'ଣ ଅଛି? 40 F2। ବୁଝା ପଡ଼ୁଛି ନା? ତ ଦେଖ, ଏଠି କ'ଣ ସିଗ୍ମା ଏଫ୍ ୱାଇର କ'ଣ ଆସିଲା? 5040 ପ୍ଲସ୍ 40 F2। ତ ବର୍ତ୍ତମାନ ଦେଖ, ଆମେ କ'ଣ ମାଧ୍ୟମାନର ଫର୍ମୁଲା ପକେଇକି ଆନ୍ସର୍ ଆଣିବା। ଦେଖ, ଆମେ ଜାଣିଛେ କ'ଣ ମାଧ୍ୟମାନ କିମ୍ବା କ'ଣ ଏମ୍ର ଫର୍ମୁଲା। ତ ମାଧ୍ୟମାନର ଫର୍ମୁଲା ହେଉଛି କ'ଣ? ସିଗ୍ମା ଏଫ୍ ଏକ୍ସ ବାଇ କ'ଣ? ତ ସିଗ୍ମା ଏଫ୍। ତ ଏଠି ଦେଖ, ଆମେ କ'ଣ ସିଗ୍ମା ୱାଇ ନେଲେ, ତ ଆମେ ଏଠି ସିଗ୍ମା ୱାଇ ପକାଇବା, ହେଲା? ତ sigma F Y by sigma F। ତାହେଲେ ଦେଖ, ଯେଉଁ ମାଧ୍ୟମାନ ଆମର ଦେଖ କୋଶ୍ଚିନ୍ରେ ଦେଇଛି କେତେ? ମାଧ୍ୟମାନ 50 ଦେଇଛି। ତ ହେଲେ ଲେଖିବା କ'ଣ ଏଠି? ଏମ୍ ପାଖରେ ଆମେ କ'ଣ 50 ଲେଖିବା, ଇକ୍ୱାଲ୍ କ'ଣ ସିଗ୍ମା ଏଫ୍ ୱାଇ କେତେ ଆସିଲା ଆମର? ଦେଖ, sigma F Y 5040, 5040 plus କ'ଣ 40 F2 by କ'ଣ ସିଗ୍ମା ଏଫ୍। ତ ସିଗ୍ମା ଏଫ୍ ଦେଖ, ଆମର ଏଇଟା ପକାଇବାନି ଆମେ। କ'ଣ ଆମର ଯେଉଁ ଦେଇଛି ଏଠି କ'ଣ ବାରମ୍ବାରତା ଗୁଡ଼ିକର ସମଷ୍ଟି କେତେ? 120, ମାନେ କ'ଣ ସିଗ୍ମା ଏଫ୍ ସେଇଟା। ତ ଆମେ କେତେ ପକାଇବା ଏଠି? 120। ତ ନେକ୍ସଟ କ'ଣ ହେଲେ? 120 ଇଣ୍ଟୁ 50 ଆମେ ଗୁଣିବା। ତ ବାର ପଞ୍ଚାଙ୍ଗ କେତେ? 60, ମାନେ ଏଠି ଦୁଇଟା ଶୂନ ଅଛି, 6000 ଇକ୍ୱାଲ୍ ଟୁ କେତେ? 5040 plus 40 F2। ତ ନେକ୍ସଟ ଦେଖ, 6000, ତ ଏଠି କ'ଣ 5040 ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ତ ମାଇନସ୍ 5040 ଇକ୍ୱାଲ୍ ଟୁ କେତେ? 40 F2 ରହିବ। ବୁଝା ପଡ଼ୁଛି? ତାହେଲେ ଦେଖ, ଏଠି 6000 ମାଇନସ୍ 5040 ମାଇନସ୍ କଲେ କେତେ ଆମର? 960 ରହିବ। 960 ଇକ୍ୱାଲ୍ ଟୁ କେତେ? 40 F2। ତାହେଲେ ଦେଖ, ଏଠି F2 equal to କ'ଣ ହେବ? 960। ତ 40 ତଳକୁ ଆସିବ, ମାନେ ବାଇ 40। ତ ଜିରୋ ଜିରୋ କ୍ୟାନସେଲ୍। ତ ଏଠି କ'ଣ ଚାରି ଦୁଣେ ଆଠ ହେଲା, ଚାରି ଚଉ 16, ମାନେ କେତେ ଆସିଲା ଏଠି? F2 ତୁମର କେତେ ଆସିଲା? 24 ଆସିଲା। F2 କେତେ ଆସିଲା? 24। ତ ଆମର କୋଶ୍ଚିନ୍ରେ କ'ଣ F1 ଆଉ F2 ପଚାରିଲା। ଦେଖ, ତ ଆମର ଯେଉଁ ଇକ୍ୱେସନ୍ ୱାନ୍ରେ F1 plus F2 କେତେ? 52 ଆସିଲା। ତାହେଲେ ଯେଉଁ F2ର ଭ୍ୟାଲୁ ଯଦି ଆମେ ଏଠି ପକାଇଦେବା, ତାହେଲେ କ'ଣ F1ର ଭ୍ୟାଲୁ ଆସିଯିବ। ତ ଆମେ ନେକ୍ସଟ ଷ୍ଟେପ୍ରେ ଲେଖିବା କ'ଣ ହେଲେ? F2ର ମାନକୁ ଇକ୍ୱେସନ୍ ୱାନ୍ରେ ଆମେ ପ୍ରୟୋଗ କରିବା। ତ ଇକ୍ୱେସନ୍ ୱାନ୍ ଆମର କ'ଣ ଅଛି? F1 plus F2 equal to କେତେ ଅଛି? 52। ତାହେଲେ F1 plus F2 କେତେ ଆସିଲା? 24। ତ ଏଠି ପକାଇବା 24 equal to 52। ତାହେଲେ F1 କେତେ ହେବ? 52, 24 ସେପଟେ ଯିବ, ମାଇନସ୍ 24। ତ 52 ମାଇନସ୍ 24 କେତେ? 28। ବୁଝା ପଡ଼ିଲା? ତାହେଲେ ଦେଖ, ଆମର କ'ଣ F1 ଆସିଲା 28 ଆଉ F2 କେତେ ଆସିଲା? 24। ଏଇଟା ହେଉଛି ତୁମର ଆନ୍ସର୍। ତାହେଲେ ଦେଖ, ବର୍ତ୍ତମାନ ଆମର 14 ନମ୍ବର କମ୍ପ୍ଲିଟ୍ ହେଲା। ତ ନେକ୍ସଟ ଯେଉଁ ଆସିଲା 15 ନମ୍ବର, ତ ସେଇଟା ତୁମର ଏକ୍ଜାମ୍ରେ ଆସିବ ନାହିଁ, ସୋପାନ ବିଚ୍ୟୁତି ପ୍ରଣାଳୀ। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା ଏକ୍ସରସାଇଜ୍ 5ର ବି ପାଇଁ ଆବଶ୍ୟକ ବେସିକ୍ କନସେପ୍ଟ।